ମୋ ପ୍ରସଙ୍ଗ ଉଠେଇବା ପାଇଁ ମୁଁ ମନା କରୁଛି କି? ମୁଁ ତ ଏକ ଖୋଲା ଡିବେଟ୍ କରିବା ପାଇଁ ଚାହୁଁଛି। ସବୁ ଗଣମାଧ୍ୟମ ଥିବେ ଏବଂ ମୋ ନାଁ ଆସନ୍ତୁ, ସେମାନଙ୍କର ଲୋକ ଆସନ୍ତୁ, ମୁଁ ବି ଥିବି, ଚର୍ଚ୍ଚା ହେଇଯିବ କିଏ କ'ଣ। ମୁଁ ତ ମନା କରୁନାହିଁ। ବିଧାନସଭାରେ ସେମାନେ ମୋ ବିରୁଦ୍ଧରେ ଆଣନ୍ତୁ, ମୁଁ ତାପରେ ଯେଉଁ ଏକ୍ସପୋଜ୍ କରିବି, ସେମାନେ ବି ରେଡ଼ି ଥିବା କଥା। ମୋ ନାଁରେ ଯେତେବେଳେ ପର୍ଯ୍ୟନ୍ତ କୋର୍ଟରେ ଅଛି, ମୁଁ କୋର୍ଟରେ ପ୍ରମାଣିତ କରିଦେବି ମୋ ନାଁରେ ଯେଉଁ ଅଭିଯୋଗ ଗୁଡ଼ାକ ହେଇଛି ସେଟା ମନଗଢ଼ା ଅଭିଯୋଗ, ସେଟା ଚକ୍ରାନ୍ତମୂଳକ ଅଭିଯୋଗ କୋର୍ଟ। ଆଉ ଯଦି ଏମାନେ ଖୋଲା ଚ୍ୟାଲେଞ୍ଜ ଦେବେ, ଗୋଟେ ଖୋଲା ଜାଗାକୁ ଆସନ୍ତୁ ଆଉ ସମସ୍ତେ କହିବେ ଯେ ଖୋଲା ଜାଗାରେ ଆମର ଯେଉଁ ତର୍କ ହେବ, ସେଥିରେ ବି ମୁଁ ପ୍ରସ୍ତୁତ। ବିଧାନସଭାରେ ବି ତ ଆରମ୍ଭ ମୁଁ ନିଶ୍ଚିତ ଭାବରେ ମୋର କଥା ବିଧାନସଭାରେ ଆପଣମାନଙ୍କ ପାଖରେ ରଖିଛି। ବିଧାନସଭାରେ ବି ଆଉ ବହୁତ ତଥ୍ୟ ମୁଁ ଉଜାଗର କରିବି। ନା ନ ନେଲେ ବି ଲୋକ ବୁଝିଯିବେ ନା କାହା ନାଁ ନେଉଛି ମୁଁ। ଲୋକ କ'ଣ ବୁଝୁନାହାନ୍ତି କିଏ ଅଛି ଯେ? ଲୋକ ଠିକ ଠିକ ବୁଝୁଛନ୍ତି ଏ ହତ୍ୟାକାଣ୍ଡ।